ଚିକୁ, କୁହ। ହଁ, ମୁଁ ଘରୁ ବାହାରି ସାରିଲିଣି, ତମେ ଟିକେ ଅପେକ୍ଷା କର, ମୁଁ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚୁଛି। ହଁ।
ଏ ବୁଢ଼ୀ ଏଠି ଆରାମରେ ଶୋଇପଡ଼ିଛି। ଭୋକରେ ଏଠି ମୋ ପେଟରେ ମୂଷା ଦୌଡ଼ିଲାଣି। ମୁଁ ଆଉ ସମ୍ଭାଳି ପାରିବିନି। କ'ଣ କରିବି, କ'ଣ କରିବି ଯେ?
ମାମୁନି ଡାର୍ଲିଂ, ତମେ କ'ଣ ଭାବୁଛ ତମେ ପଛପଟୁ ଆସିକି ମୋ ଆଖି ବନ୍ଦ କରିଦେଲେ ମୁଁ ତମକୁ ଜାଣିପାରିବିନି? ଆରେ ମୁଁ ସିନା ତମକୁ ଦେଖିପାରୁନି, କିନ୍ତୁ ତମ ବାସ୍ନାରୁ ତମକୁ ବହୁତ ସହଜରେ ଜାଣିପାରିଲି।
ଇସ୍, ଏ ଲଡ଼ୁ କି ସୁନ୍ଦର ଦେଖାଯାଉଛି। ଆହା, କି ବାସ୍ନା ହେଉଛି! ଏ ଲଡ଼ୁ ଦେଖି ମୋ ଭୋକ ଆହୁରି ବଢ଼ିଗଲାଣି। ଇଚ୍ଛା ହେଉଛି ଏ ସବୁତକ ଲଡ଼ୁ ମୁଁ ଏବେ ଖାଇଦେବି। ଏତେ ଦିନ ପରେ ଏତେ ଭଲ ଲଡ଼ୁ ଖାଇବାକୁ ମୋତେ ସୁଯୋଗ ମିଳିଛି। ସେ ସୁଯୋଗର କେବେ ବି ହାତ ଛଡ଼ା କରିପାରିବିନି। ଏବେ ଲଡ଼ୁ ମୁଁ ଯାଉଛି ଖାଇଦେବି, କେହି ବି ଜାଣିପାରିବେନି ଆଉ ସମସ୍ତେ ଭାବିବେ ମୁଁ ଉପାସ କରିଛି।
ଚିକୁ, ତମେ ମତେ ଦେଖି କେମିତି ହସୁଛ କ'ଣ ପାଇଁ? ଖାସ୍ ତମରି ପାଇଁ ମୁଁ ଏ ନୂଆ ଡ୍ରେସ୍ ପିନ୍ଧି ଏତେ ସଜବାଜ ହେଇକି ଆସିଛି, ଆଉ ତମେ ମତେ କେମିତି ହସୁଛ କାହିଁକି?
ତମେ ଆଜି ନୂଆ ଡ୍ରେସ୍ ପିନ୍ଧିବା ପଛର ରହସ୍ୟଟା କ'ଣ?
ଚିକୁ, ମୁଁ ଖାଲି ନୂଆ ଡ୍ରେସ୍ ପିନ୍ଧିନି, ଆଜି ମୁଁ ତମ ପାଇଁ ଉପାସ ବି ରଖିଛି।
ମୋ ପାଇଁ ଉପାସ କରିଛ? କିନ୍ତୁ କ'ଣ ପାଇଁ?
କାହିଁକି କ'ଣ ଯେ, ଆଜି ପରା ସାବିତ୍ରୀ, ତମେ କ'ଣ କଥା ଜାଣିନ?
ହଁ, ଜାଣିଛି ଯେ, କିନ୍ତୁ
କିନ୍ତୁ ପୁଣି କ'ଣ? ଆମେ ବାହା ହେଇନୁ ସତ, ହେଲେ ମୁଁ ତ ତମକୁ ମୋ ସ୍ୱାମୀ ବୋଲି ମାନି ସାରିଛି ନା, ଆଉ ସେଇଥିପାଇଁ ମୁଁ ତମ ପାଇଁ ଏ ସାବିତ୍ରୀ ବ୍ରତ କରିଛି। ସ୍ତ୍ରୀମାନେ ଓଷା କଲେ ସ୍ୱାମୀମାନଙ୍କର ଆୟୁଷ ବଢ଼େ।
ଓକେ ଓକେ, ହେଲା। ଆଚ୍ଛା, ମତେ ଗୋଟେ କଥା କୁହ, ଏ ଫାଲତୁ ଜିନିଷ ଗୁଡ଼ାକ ତମ ମୁଣ୍ଡରେ କିଏ ପଶଉଛି କହିଲ?
ସ୍ତ୍ରୀମାନେ ଉପାସ କଲେ ଯଦି ସ୍ୱାମୀମାନଙ୍କର ଆୟୁଷ ବଢ଼ୁଥାନ୍ତା, ତାହେଲେ ଦୁନିଆରେ କୌଣସି ସ୍ୱାମୀ ମରିନଥାନ୍ତେ, ବୁଝିଲ? ଏସବୁ ଫାଲତୁ କଥା ଛାଡ଼, ଚାଲ ଯିବା ଗୁପଚୁପ୍ ଖାଇବା, ଚାଲ। ଓ ଭାଇ, ଗୋଟେ ପ୍ଲେଟ୍ ବଢ଼ିଆ ସେ ଗୁପଚୁପ୍ ବନାଅ, ଖଟା ପାଣି ଆଉ ପୁଦିନା ଦେଇକି। ଚାଲ।
ନା ଚିକୁ, ମୁଁ ଆଜି ଗୁପଚୁପ୍ ଖାଇବିନି।
ହଉ ହେଲା, ତମର ଯଦି ଖାଇବାର ନାହିଁ ତାହେଲେ ତମେ ନ ଖାଅ, ମୁଁ କିନ୍ତୁ ସିଓର ଖାଇବି, କାହିଁକି ନା ଏ ଜାଗାର ଗୁପଚୁପ୍ ବହୁତ ଫେମସ୍, ଆଉ ଏକଥା ତମେ ବି ଜାଣିଛ। ଯଦି ନ ଖାଇବ ନାହିଁ, ମୋର କ'ଣ ଅଛି?
ମୋ ସହ ଏମିତି କାହିଁକି ହଉଛି ମା? କାହିଁକି ମତେ ଏତେ କଷ୍ଟ ଦଉଛ? ଏ ତମର କି ପ୍ରକାର ପରୀକ୍ଷା ମା? କି ପ୍ରକାର ପରୀକ୍ଷା ଇଏ?
ଆରେ, ଅମରର ପୁଣି କ'ଣ ହେଲା? ଇଏ ଏଠି ଏମିତି ହାଣ୍ଡି ଭଳିଆ ମୁହଁଟା କରି କାହିଁ ବସିଛି? ଆରେ ଅମର, ଆରେ ତୋର କ'ଣ ହେଇଛି କିରେ? ଏମିତି ମୁହଁ ଶୁଖେଇ କାହିଁ ବସିଛୁ? ତତେ କିଏ କିଛି କହିଲା କି?
ନା, ମୋତେ କେହି ବି କିଛି କହିନାହାନ୍ତି।
ତାହେଲେ ଏମିତି ମନ ଦୁଃଖ କରି କାହିଁ ବସିଛୁ?
ମୁଁ ଖାଲି ତିଥିଙ୍କୁ କହିଲି ଯେ ମୁଁ ତାଙ୍କୁ କେବେ ଭଲ ପାଇପାରିବିନି, ଆଉ ସେଇଥିପାଇଁ ମୋ ପାଇଁ ତାଙ୍କୁ ସାବିତ୍ରୀ ବ୍ରତ କରିବାକୁ ମନା କରିଦେଲି।
ମୁଁ ଭାବୁଥିଲି ମୋ ପ୍ରତି ଥିବା ଅମରଙ୍କ ମନରେ ଭୁଲ ଧାରଣା ସବୁ ବଦଳି ଯାଇଛି। ସିଏ ଏବେ ମତେ ଆଉ ମୋ ଭଲ ପାଇବାକୁ ବୁଝିପାରୁଛନ୍ତି। ଆଜି ନହେଲେ କାଲି ସିଏ ମତେ ନିଶ୍ଚୟ ଭଲ ପାଇବେ। କିନ୍ତୁ ସିଏ ଆଜି ନିଜେ କହିଲେ ଯେ ସିଏ ମତେ କେବେ ବି ଭଲ ପାଇପାରିବେନି, ଆମ ଭିତରେ ସ୍ୱାମୀ ସ୍ତ୍ରୀର ସମ୍ପର୍କ ରହିବା ଅସମ୍ଭବ। ସେ ଏମିତି କାହିଁକି କହିଲେ ମା? କାହିଁକି କହିଲେ ଏମିତି? କାହିଁକି ମୁଁ ଆଜି ସାବିତ୍ରୀ ବ୍ରତ କରିପାରିବିନି? କାହିଁକି କରିପାରିବିନି ମୁଁ? ଅମରକୁ ବାହା ହେଲା ପରେ ବି ମୁଁ କଣ ସଧବା ହେଇନି?
ମୁଁ ତିଥିକୁ ବାହା ହେଇଛି ସତ ଭାଇ, କିନ୍ତୁ ଆମ ଦୁଇ ଜଣଙ୍କ ଭିତରେ।
କ'ଣ ହେଇଛି ତମ ଦୁଇ ଜଣଙ୍କ ଭିତରେ? ପୁଣି ଝଗଡ଼ା ହେଇଛି କି? ଅମର, ତିଥିଙ୍କ ମୁହଁରେ ଯେଉଁ ଦାଗ ଅଛି ସେଇଥିପାଇଁ ତୁ ଏବେ ବି ତିଥିଙ୍କୁ ଘୃଣା କରୁଛୁ ନା?
ଏବେ ବି ତୋ ମନରେ ତିଥିଙ୍କ ପାଇଁ ଭୁଲ ଧାରଣା ଅଛି ନା?
ନାଇଁ ଭାଇ, ସେମିତି କିଛି ବି କଥା ନାହିଁ। ମୁଁ ତିଥିକୁ ଘୃଣା କରୁନି କି ତାଙ୍କ ପ୍ରତି ମୋ ମନରେ କିଛି ଭୁଲ ଧାରଣା ନାହିଁ। ସେ ତ ବହୁତ ଭଲ, ତାଙ୍କ ହୃଦୟ ତ ବହୁତ ବଡ଼। ଆଉ ମୁଁ ଏକଥା ବି ଜାଣିଛି ଯେ ଗୋଟେ ଭଲ ବୋହୂ ହେବାର ସବୁ ଭଲ ଗୁଣ ତାଙ୍କ ଭିତରେ ଅଛି। କିନ୍ତୁ ସତ କଥାଟା ହେଉଛି ଭାଇ, ତାଙ୍କୁ ସ୍ତ୍ରୀ କରିବା ପାଇଁ ମୋ ଭିତରେ ସେ ଯୋଗ୍ୟତା ନାହିଁ।
କ'ଣ ଏସବୁ କହୁଛୁ କିରେ? ତୋ ମୁଣ୍ଡ ଠିକ୍ ଅଛି ତ?
ହଁ ଭାଇ, ମୋ ମୁଣ୍ଡ ପୁରା ଠିକ୍ ଅଛି। ମୁଁ ମାନୁଛି ତାଙ୍କ ପାଇଁ ଆଜି ମୁଁ ବଦଳି ପାରିଛି, ଆଉ ତାଙ୍କରି ପାଇଁ ଆଜି ସବୁ ପରିସ୍ଥିତିର ସାମ୍ନା କରିବାକୁ ମୋ ଭିତରେ ସାହସ ଜୁଟେଇ ପାରିଛି, ଆଉ ତାଙ୍କ ପାଇଁ ମୁଁ ଆଜି ଗୋଟେ ନୂଆ ଜୀବନ ଆରମ୍ଭ କରିଛି। ସେଇଥିପାଇଁ ତ ଭାଇ ମୁଁ ତାଙ୍କୁ ବହୁତ ସମ୍ମାନ କରେ, କିନ୍ତୁ ମୁଁ ତାଙ୍କୁ କେବେ ଭଲ ପାଇପାରିବିନି, କାହିଁକିନା ମୁଁ ତାଙ୍କୁ ମିଛ କହିକି ବାହା ହେଇଛି ଆଉ ଏବେ ବି ମିଛ କହି ଚାଲିଛି। ମିଛର ଆଶ୍ରା ନେଇ ତାଙ୍କୁ ଭଲ ପାଇବା ପାଇଁ ମୋର ସାହସ ପାଉନି ଭାଇ, ପାଉନି ସାହସ ମୋର।
କୁହ ମା, ମୁଁ ସତ ବାବା କଣ ମିଛ? ଅମରଙ୍କ ସହ ମୋ ବାହାଘର କଣ ମିଛ? ନା ମୋ ମଥାରେ ଯୋଉ ସିନ୍ଦୁର ଅଛି ସିଏ ମିଛ? ନା ମୋର ହାତରେ ଶଙ୍ଖା ମିଛ? ଯଦି ଏଇସବୁ ମିଛ ନୁହଁ, ତାହେଲେ ମୁଁ ଆଜି ଅମରଙ୍କ ପାଇଁ କାହିଁକି ସାବିତ୍ରୀ ବ୍ରତ କରିପାରିବିନି?
ମୁଁ ମାନୁଛି ଅମର, ତୁ ତିଥିଙ୍କୁ ମିଛ କହିଛୁ, ମୁଁ ବି ତାଙ୍କୁ ମିଛ କହିଛି, ଆମେ ସମସ୍ତେ ତାଙ୍କୁ ମିଛ କହିଛେ, ତାଙ୍କ ଆଗରେ ନାଟକ କରିଛେ। କିନ୍ତୁ ସେଥିପାଇଁ ତୁ ଏବେ ଜାଣି ଜାଣି ତାଙ୍କ ମନ ଦୁଃଖ କରିବାଟା କ'ଣ ଠିକ୍ ନା? ଅମର, ଜାଣି ଜାଣି କାହା ମନକୁ ଦୁଃଖ ଦେବା କେବେ ବି ଠିକ୍ ନୁହେଁ। ତୁ ଜାଣିଛୁ, ମୁଁ ବି ଜାଣିଛି, ତିଥି ବହୁତ ଭଲ, ତାଙ୍କ ମନ ବହୁତ ପରିଷ୍କାର। ଏତେ ବଡ଼ ଘରର ଝିଅ ହେଇକି ବି ତାଙ୍କ ମନରେ ଟିକେ ହେଲେ ବି ଗର୍ବ କି ଅହଙ୍କାର ନାହିଁ। ଆମର ଏଇ ଭଙ୍ଗା ଘରେ ସେ ରହିବାକୁ ନିଜେ ନିଷ୍ପତ୍ତି ନେଇଥିଲେ। ଆମ ପରିବାର ଲୋକଙ୍କ ପାଇଁ ସେ କେତେ ଯତ୍ନବାନ।
ହଁ ଭାଇ, ମୁଁ ଜାଣିଛି ତିଥି ବହୁତ ଭଲ, ଆଉ ସେ ଆମ ଘର ଲୋକ ସମସ୍ତଙ୍କର ବହୁତ ଯତ୍ନ ନେଉଛନ୍ତି। ସେଇଥିପାଇଁ ତ ମୁଁ ଚାହୁଁନି ଭାଇ ମୋ ଭଳି ଜଣେ ଖରାପ ଲୋକ ତାଙ୍କ ସ୍ୱାମୀ ହଉ ବୋଲି, ଯିଏକି ସାରା ଜୀବନ ତାଙ୍କୁ ଖାଲି ଦୁଃଖ ହିଁ ଦୁଃଖ ଦେବ।
ଆରେ ତୁ ସାରା ଜୀବନ ତାଙ୍କୁ ଦୁଃଖ ଦେବୁ ବୋଲି କାହିଁ ଭାବୁଛୁ?
କାହିଁକି ନା ଭାଇ, ତିଥିଙ୍କ ନାଁରେ ଥିବା ସବୁ ସମ୍ପତ୍ତି ଯେତେବେଳେ ବାପୁଙ୍କୁ ମିଳିଯିବ, ଆଉ ତିଥି ଯେତେବେଳେ ସବୁ ସତ କଥା ଜାଣିଯିବେ ଯେ ଆମେ ସମସ୍ତେ ମିଶିକି ତିଥିଙ୍କ ସହିତ ନାଟକ କରୁଥିଲୁ, ତାଙ୍କୁ ମିଛ କହୁଥିଲୁ, ତାଙ୍କୁ ବହୁତ ଆଘାତ ଲାଗିବ, ତାଙ୍କୁ ଗୋଟେ ବଡ଼ ଝଟକା ଲାଗିବ ଭାଇ। ମୋ ପ୍ରତି ଆଉ ଆମ ଘର ଲୋକ ପ୍ରତି ତାଙ୍କ ମନରେ ଥିବା ବିଶ୍ୱାସ ସବୁ ଭାଙ୍ଗିଯିବ, ଆଉ ସେତେବେଳେ ସେ ଆମ ସମସ୍ତଙ୍କୁ ବହୁତ ଘୃଣା କରିବେ।
ଓଫୋ, ଆରେ କାଲି କ'ଣ ହବ ନ ହବ ଏସବୁ କଥା ଭାବି ତୁ କାହିଁ ଏତେ ଛାନିଆ ହଉଛୁ କିରେ? କାଲି କଥା କିଏ ଜାଣିଛି? ହୁଏତ କାଲି ସବୁକିଛି ଠିକ୍ ହେଇଯାଇପାରେ। ଆରେ ଅମର, ଭବିଷ୍ୟତର ସମ୍ଭାବନାକୁ ଡରି ବର୍ତ୍ତମାନକୁ ଅବହେଳା କରିବା ଠିକ୍ ନୁହଁ।
ମୋ ଭାଗ୍ୟରେ କଣ ଏତିକି ବି ଖୁସି ଲେଖାଯାଇନି ମା? କଣ ସାରା ଜୀବନ ମୁଁ ଲୁହ ପିଇ ବଞ୍ଚିବା ପାଇଁ ଜନ୍ମ ହେଇଛି? ଅମର କଣ ସତରେ ଚାହୁଁନାହାନ୍ତି ତାଙ୍କ ପାଇଁ ମୁଁ ଏ ସାବିତ୍ରୀ ବ୍ରତ ରଖେ ବୋଲି? କୁହ ମା, ମୋ ପ୍ରଶ୍ନର ଉତ୍ତର ଦିଅ। କୁହ ମତେ। କାହିଁକି ମୋର ଏମିତି ପରୀକ୍ଷା ନଉଛ ମା? ଏ ତୁମର କି ପ୍ରକାର ପରୀକ୍ଷା? ମତେ ଆଜି ମୋ ପ୍ରଶ୍ନର ଉତ୍ତର ଦରକାର ମା, ଉତ୍ତର ଦିଅ ମତେ। ମୁଁ ସତ କଥା କହିଦଉଛି, ତମେ ଯଦି ଆଜି ମୋ ପ୍ରଶ୍ନର ଉତ୍ତର ନ ଦେଇଛ ତାହେଲେ ମୁଁ ସତ କହୁଛି ମା, ଏଇଠି ମୁଣ୍ଡ ପିଟି ପିଟି ମୋ ଜୀବନ ହାରିଦେବି।
ନାଇଁ ଭାଇ, ମୁଁ ଚାହୁଁନି ଯେ ତିଥି ମୋ ପାଇଁ ଆଜି ସାବିତ୍ରୀ ବ୍ରତ କରନ୍ତୁ।
ଗଲୁ ତୁ କୁଆଡ଼େ ଗଲା ଇଏ? ଘର ଚାରିଆଡ଼େ ଖୋଜି ସାରିଲିଣି, ଅଥଚ ମୁଁ ତାକୁ କୋଉଠି ହେଲେ ପାଉନି। କୁଆଡ଼େ ଯାଇଛି ସିଏ? କାଳେ ଅମର ଏ କଥା ଜାଣିଥିବ, ଯାଏ ତାକୁ ପଚାରି ବୁଝେ। ଓହ, ଅମର, ତିଥି କୁଆଡ଼େ ଯାଇଛି ତୁ ଜାଣିଛୁ କି? ଆରେ ମୁଁ ତତେ କିଛି ପଚାରୁଛି ପରା, ତତେ ମୋ କଥା ଶୁଭୁଛି କି ନାହିଁ? ଆରେ ନ ଶୁଣିଲା ବେଳେ ସିଆଡ଼େ କ'ଣ ଚାହିଁଛୁ? ମୁଁ ପଚାରୁଛି ତିଥି କୁଆଡ଼େ ଯାଇଛି ତୁ ଜାଣିଛୁ କି?
ନା, ମୁଁ ଜାଣିନି।
ଅମର ତ ଜାଣିନି, ମୁଁ ବି ଜାଣିନି, ତାହେଲେ କାହାକୁ କିଛି ଘରେ ନ କହି ତିଥି କୁଆଡ଼େ ଯାଇଛି?
ତିଥି, ଟିକେ 2 ମିନିଟ୍ ବାହାରକୁ ଆସିବ, ତମ ସହିତ ଟିକେ କଥା ଅଛି।
ଆଚ୍ଛା ଅମର, ପୂଜା ଚାଲିଥିଲା ବେଳେ ତୁ ତାକୁ କିଛି କହିବୁ ବୋଲି ତୋ ପାଖକୁ ଡାକୁଥିଲୁ ନା? ଆଉ ସିଏ ବି ପୂଜା ସାରି ସିଧା ତୋରି ପାଖକୁ ଆସିଥିଲା। ତା ପରଠୁ ସିଏ ତ ଘରେ ନାହିଁ। କ'ଣ ହେଇଛି ଅମର? ସତ କହ, ତୁ ତାକୁ କିଛି ଏପଟ ସେପଟ କଥା କହିନୁ ତ? କାହିଁକିନା ସେ ଆଜି ପର୍ଯ୍ୟନ୍ତ ମତେ ନ ପଚାରି ଘର ବାହାରକୁ କେବେ ପାଦ ରଖିନି, ହେଲେ ଆଜି କାହାକୁ କିଛି ଘରେ ନ କହି ସେ କୁଆଡ଼େ ଚାଲି ଯାଇଛି। ସତ କହ ଅମର, ତୁ ତାକୁ କିଛି କହିଛୁ? ତିଥି କୁଆଡ଼େ ଯାଇଛି?
ମୁଁ ଆଜି ମୋ ପାଇଁ ତାଙ୍କୁ ସାବିତ୍ରୀ ବ୍ରତ କରିବାକୁ ମନା କରିଦେଲି।
ମୁଁ ତମର ସବୁ କଥା ଶୁଣି ସାରିଛି ତିଥି। ତମ ପ୍ରଶ୍ନ ଗୁଡ଼ା ତମକୁ କେତେ କଷ୍ଟ ଦେଉଛି ସେ କଥା ବି ବୁଝିପାରୁଛି। କିନ୍ତୁ କେବଳ ତମେ ନୁହଁ, ପ୍ରତ୍ୟେକଟି ନାରୀ ତାଙ୍କ ଜୀବନରେ ଏମିତି କିଛି ପରିସ୍ଥିତି ଦେଇ ଗତି କରନ୍ତି। ଅନେକ ଗୁଡ଼ିଏ ଅସଜଡ଼ା ପ୍ରଶ୍ନ ତାଙ୍କ ମନକୁ ବାରମ୍ବାର ଆଘାତ ଦେଇଥାଏ। ମୁଁ ବି ସେଥିରୁ ବାଦ ପଡ଼ିନି। କିନ୍ତୁ ତା ବୋଲି କ'ଣ ଆମେ ନିଜର ସଧବା ବେଶକୁ ନେଇ ପ୍ରଶ୍ନ କରିବା? ନିଜର ଶଙ୍ଖା ସିନ୍ଦୁରକୁ ନେଇ ପ୍ରଶ୍ନ କରିବା? ନା ତିଥି, ସେମିତି କରିବା ଭୁଲ। ଯାହା ହେଲେ ବି ତମେ ହେଉଛ ଜଣେ ସଧବା, ଆଉ ଅମରଙ୍କ ସହିତ ତମ ସମ୍ପର୍କ କେବେ ବି ମିଛ ନୁହଁ। ତେଣୁ ତମେ ଆଜି ଅମରଙ୍କ ପାଇଁ ନିଶ୍ଚୟ ସାବିତ୍ରୀ ବ୍ରତ ରଖିବ। ଦେଖ ତିଥି, ତମେ ଯେମିତି ହେଲେ ବି ଆଜି ଏ ସାବିତ୍ରୀ ବ୍ରତ କର।
ତମେ ଏତେ ଦମ୍ଭର ସହ ଏକଥା କେମିତି କହିପାରୁଛ ଦୁର୍ଗା? ତମେ ତ ଏକଥା ବି ଜାଣିନ ଯେ।
ହଁ, ଏକଥା ସତ ଯେ ମୁଁ ତମର ଆଉ ଅମରଙ୍କର ସମ୍ପର୍କ ବିଷୟରେ ବେଶୀ କିଛି ଜାଣିନି। କିନ୍ତୁ ଏବେ ତମେ ମାଙ୍କ ଆଗରେ ପ୍ରାର୍ଥନା କରୁଥିବା ବେଳେ ଯାହା ସବୁ ଶୁଣିଲି, ସେସବୁରୁ ମୁଁ ବହୁତ କଥା ବୁଝିପାରୁଛି। ମୁଁ ତମକୁ କେବଳ ଏତିକି କହିବି ଯେ ସ୍ୱାମୀଙ୍କର ଲମ୍ବା ଆୟୁଷ ପାଇଁ ସାବିତ୍ରୀ ବ୍ରତ କରାଯାଏନି। ଏ ବ୍ରତ ହେଉଛି ଜଣେ ସ୍ତ୍ରୀର ତା ସ୍ୱାମୀ ପ୍ରତି ଥିବା ଭଲ ପାଇବା ଆଉ ନିଷ୍ଠାର ପରିଚୟ। ଏ ବ୍ରତ ଗୋଟେ ସ୍ତ୍ରୀ ଭିତରେ ଥିବା ତାର ପ୍ରକୃତ ଶକ୍ତି ବିଷୟରେ ମନେ ପକେଇ ଦିଏ। ସେଇଥିପାଇଁ ତ ସ୍ୱାମୀର ପ୍ରାଣ ରକ୍ଷା କରିବା ପାଇଁ ସ୍ତ୍ରୀ ସ୍ୱୟଂ ଯମରାଜଙ୍କ ସହିତ ଲଢ଼େଇ କରିବା ପାଇଁ ପ୍ରସ୍ତୁତ ହେଇଯାଇଥିଲେ। ତମେ ଭାବୁଛ ନା ଅମର ତମକୁ ଭଲ ପାଆନ୍ତିନି ବୋଲି? କିନ୍ତୁ ମନେ ରଖ ତିଥି, ଏ ବ୍ରତ ଅମରଙ୍କର ଭଲ ପାଇବା ପାଇଁ ନୁହଁ, ବରଂ ତମ ଭଲ ପାଇବାର ପରିଚୟ। ତମେ ଯଦି ଅମରକୁ ସତରେ ଭଲ ପାଉଥାଅ, ତାହେଲେ ଏ ବ୍ରତ ତମେ ନିଶ୍ଚୟ କରିବ। ଦେଖ, ଆଜି ଭଳି ଦିନରେ ତମେ ମାଙ୍କ ପାଖକୁ ତମ ଗୁହାରି ନେଇକି ଆସିଛ। ଦେଖିବ, ମା ତମର ମନସ୍କାମନା ନିଶ୍ଚୟ ପୂରଣ କରିବେ। ତମର ଏ ଅସୁବିଧାର ସମାଧାନ କରିବା ପାଇଁ ମା ତମକୁ ନିଶ୍ଚୟ କିଛି ନା କିଛି ଇଶାରା ଦେବେ, କାହିଁକି ନା ଆଜି ଭଳି ଦିନରେ ମା ତାଙ୍କ ଦୁଆରୁ କେବେ କୌଣସି ସଧବାକୁ ଖାଲି ହାତରେ ଫେରାନ୍ତିନି। ଏଇ ଦେଖୁନ, ଆଜି ଏ ମନ୍ଦିରରେ ତମ ସହିତ ମୋର କେମିତି ହଠାତ୍ ଦେଖା ହେଇଗଲା। ଏଇଟା ହିଁ ମାଙ୍କର ବରାଦ ଥିଲା, ନହେଲେ କିଏ ଜାଣିଥିଲା ତମ ସହିତ ହଠାତ୍ ମୋର ଏ ମନ୍ଦିରରେ ଦେଖାହବ ବୋଲି। ମତେ ତ ଲାଗୁଛି ମା ବୋଧେ ମତେ ତମ ପାଖକୁ ପଠେଇଥିଲେ।